ମୋ ହାତଟା ବା ପଛକୁ।
ଆଜି ବିଜୁ ଜନତା ଦଳ ତରଫରୁ ଆମେ ଏକ ସ୍ପର୍ଶକାତର ବିଷୟ ନେଇକି ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରେ ଫେରାଦ ହେବା ପାଇଁ ଆସିଥିଲୁ। ଆପଣମାନେ ଜାଣନ୍ତି, ଓଡ଼ିଶାର ଭାରତୀୟ ଜନତା ପାର୍ଟି ନେତାମାନେ ଲଗାତାର ଭାବେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବାରେ ଅଭ୍ୟସ୍ତ ହୋଇଗଲେଣି ଏବଂ କେଉଁଦିନ ସାମ୍ବାଦିକମାନଙ୍କୁ ଆକ୍ରମଣ କରୁଛନ୍ତି ଫିଜିକାଲି, କେଉଁଦିନ ପୋଲିସ ଷ୍ଟେସନରେ ମଦ ପିଇକିରି ପୋଲିସ ଅଫିସରଙ୍କୁ ମିସବିହେଭ୍ କରୁଛନ୍ତି, କେଉଁଦିନ ରାସ୍ତାଘାଟରେ ଛୁଆମାନଙ୍କୁ ଧରିକି ନିର୍ବାଚନ ରାଲି କରୁଛନ୍ତି। ଏବଂ ୟା ଦେହରେ ଆଜି ଆଉ ଏକ ସ୍ପର୍ଶକାତର ଘଟଣା ଆମ ନଜରକୁ ଆସିଛି, ଯାହା ଆମେ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇଛୁ ପ୍ରମାଣର ସହିତ। ସିଏ ହେଲା ଗଲା 13 ତାରିଖ ଦିନ ଚିକିଟି ନିର୍ବାଚନ ମଣ୍ଡଳୀରେ ପାତି ସୁନାପୁର ଗାଁରେ ଚିକିଟି ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଶ୍ରୀ ମନୋରଞ୍ଜନ ଦ୍ୟାମ ସାମନ୍ତରା ଏବଂ ତାଙ୍କ ସହିତ ଜିଲ୍ଲା ମହିଳା ମୋର୍ଚ୍ଚାର ପୂର୍ବତନ ସଭାନେତ୍ରୀ ଶ୍ରୀମତୀ ମୀନା ଦିଆନ ସାମନ୍ତରା ଉଭୟ ଛୋଟ ଛୁଆମାନଙ୍କୁ ଧରିକି ନିର୍ବାଚନ ରାଲି କରିବାର ଆମେ ଦେଖିଲୁ। ଏବଂ କେବଳ ରାଲି କରିନଥିଲେ, ରାଲିରେ ସେମାନଙ୍କ ଦେହରେ ତାଙ୍କ ହାତରେ ପତାକା ଧରେଇକି ଭାରତୀୟ ଜନତା ପାର୍ଟିର ସେମାନଙ୍କୁ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇକି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିକି ନାଚ କରିଥିଲେ ସେଇ ପିଲାମାନଙ୍କ ସହିତ। ତ 40 ଡିଗ୍ରୀ ଖରାରେ ପିଲାମାନଙ୍କୁ ଧରିକି, ଛୋଟ ଛୋଟ ଛୁଆମାନଙ୍କୁ ଧରିକି ଯେଉଁଭଳି ଭାବେ ନିର୍ବାଚନ ଆଚରଣ ବିଧିର ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ଚିକିଟି ନିର୍ବାଚନ ମଣ୍ଡଳୀରେ, ଆପଣ ତଳ ଦିନେ ଦେଖିଲେ ଶ୍ରୀ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରେ ମଧ୍ୟ ଏଇଭଳି ଛୋଟ ଛୁଆମାନଙ୍କୁ ଧରି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିଲେ ପ୍ରଚାର ସମୟରେ। ଆଜି ପୁଣି ଥରେ ତାର ପୁନରାବୃତ୍ତି ଘଟିଛି ଚିକିଟି ନିର୍ବାଚନ ମଣ୍ଡଳୀରେ। ତ ସତେ ଯେମିତି ଲାଗୁଛି ଯେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ପରସ୍ପର ଭିତରେ ଗୋଟେ ପ୍ରତିଦ୍ୱନ୍ଦିତା ଆରମ୍ଭ କରିଦେଇଛନ୍ତି। ତେଣୁ ଆମେ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରିଛୁ, ଆମେ ଭିଡ଼ିଓ ଫୁଟେଜ ସହିତରେ ସେମାନଙ୍କୁ ଫଟୋ ବି ପ୍ରମାଣ ଆଧାରରେ ଦେଇଛୁ ଯେ ଆପଣମାନେ ଯେଉଁମାନେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିବା ପାଇଁ ଏତେ ବ୍ୟଗ୍ର, ସେମାନେ ଦେଖୁଛନ୍ତି ନିର୍ବାଚନ କମିଶନଙ୍କ ନାଁ ନେଇକି ମିସବିହେଭ୍ କରୁଛନ୍ତି ଲୋକ ଅଫିସରମାନଙ୍କୁ, ଯେଉଁମାନେ କାର୍ଯ୍ୟରତ ଅଧିକାରୀ, ଯେଉଁମାନେ ନିର୍ବାଚନ କର୍ମରେ ନିୟୋଜିତ, ସେମାନଙ୍କୁ ଧମକ ଚମକ ଦେଉଛନ୍ତି, କେଉଁଠି ମହିଳାମାନଙ୍କୁ, ମହିଳା କର୍ମଚାରୀମାନଙ୍କୁ ଧମକ ଚମକ ଦେଉଛନ୍ତି। ତେଣୁ ଆଜି ଯଦି ଛୁଆମାନଙ୍କୁ 40 ଡିଗ୍ରୀ ଖରାରେ ଏଇଭଳି ଭାବରେ କେବଳ ବୁଲିବେନି, ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରିବେନି ପ୍ରଚାର କାର୍ଯ୍ୟରେ, ତା ସହିତ ନିଜେ ଅତ୍ୟନ୍ତ ଲଜ୍ଜାକର ଭାବେ ପ୍ରାର୍ଥୀ ହୋଇକି ତାଙ୍କ ଦଳର ନେତାମାନେ ମିଶିକି ଛୋଟ ଛୁଆମାନଙ୍କୁ ଖରାରେ ନାଚ କରାଉଛନ୍ତି, ୟାଠୁ ବଡ଼ ଦୁର୍ଭାଗ୍ୟଜନକ ଜିନିଷ କ'ଣ ଥାଇପାରେ? ତେଣୁ ଆମେ ଅନୁରୋଧ କରିଛୁ ମାନ୍ୟବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ, ୟା ବିଷୟରେ ତଦନ୍ତ କରିକି ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯେଭଳି କି ଆଉ ଏ ଯେଉଁ ପୁନରାବୃତ୍ତି ଘଟୁଛି ଗୋଟେ ପରେ ଗୋଟେ ଘଟଣା, ୟାର ଆଉ ପୁନରାବୃତ୍ତି ଘଟିବନି। ଧନ୍ୟବାଦ।